ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତାହେଲେ ଆଜିର ଏହି କ୍ଲାସ୍ରେ ଅଷ୍ଟମ ଶ୍ରେଣୀ ଇଂଲିଶ ବହିର ଲେସନ୍ 2 ଦ ରେନବୋ ପଏମ୍କୁ ପଢ଼ିବା। କେବଳ ପଏମ୍ ପଢ଼ିବାନି, ତା ସହିତ ଯାହା ବି ତୁମର କ୍ୱେଶ୍ଚନ୍ ଆନ୍ସର୍ ରହିଛି, ଆମେ ସବୁ ଆଜି ଡିସ୍କସନ୍, ଆଲୋଚନା କରିବା, ସଲ୍ଭ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ କହିଦେଉଛି, ଯିଏ ବି କ୍ଲାସ୍ 8 ଷ୍ଟୁଡେଣ୍ଟ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛ କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ମୁଁ ରିକ୍ୱେଷ୍ଟ କରୁଛି ସର୍ବପ୍ରଥମେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ଅଲ୍ରେ ବି ସେଟ୍ କରିନିଅ, ଯାହାଦ୍ୱାରା ତୁମେ ସମ୍ପୂର୍ଣ୍ଣ ମାନେ ବର୍ଷ ସାରା ଯାହା ବି ମୁଁ ତୁମକୁ ପଢ଼ିବି, ତାର ନୋଟିଫିକେସନ୍ ତୁମକୁ ସର୍ବପ୍ରଥମେ ମିଳିଯିବ। ତାପରେ ତୁମେ କ୍ଲାସ୍ ବି ଆଟେଣ୍ଡ କରିପାରିବ। ତାପରେ ଯାହା ବି କ୍ୱେଶ୍ଚନ୍ ରହିଛି, ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅ, ମୁଁ PDF provide କରିଦେବି। ଠିକ୍ ଅଛି, କ୍ୱେଶ୍ଚନ୍ ଆନ୍ସର୍ ତୁମର ସଲ୍ଭ ହେଇଯିବ। ତାହେଲେ ଆସ ଦେଖିବା ଦ ରେନବୋ ପଏମ୍। ରେନବୋ ମାନେ କ'ଣ? ରେନବୋ ମାନେ ଇନ୍ଦ୍ରଧନୁ। ତମେ ବି ଦେଖିଥିବ, ଯେତେବେଳେ ବର୍ଷା ହୁଏ, ତାପରେ ଖରା କାଟେ ଯେତେବେଳେ, ଗୋଟେ ସୁନ୍ଦର ନଜାରା ଦେଖାଯାଏ ନା, ଇନ୍ଦ୍ରଧନୁ ତିଆରି ହୋଇଥାଏ। ଦେଖ କେତେ ସୁନ୍ଦର ଦେଖାଯାଉଛି ନା? ତାହେଲେ ମୁଁ କ'ଣ କରିବି, ଏଇ ଚାପ୍ଟରରେ ଯେଉଁ ତୁମର ପଏମ୍ ଅଛି, ସେଟା ଇଂଲିଶରୁ ମୁଁ ପୁରା ପଢ଼ିଦେବି। ଠିକ୍ ଅଛି, ମୁଁ ଯେମିତି ପଢ଼ିବି, ତମେ ବି ସେମିତି ମୋ ପରେ ପରେ ପଢ଼ିବ। ତାପରେ ମୁଁ ଓଡ଼ିଆରେ ଗୋଟେ ୱାର୍ଡ଼ ଟୁ ୱାର୍ଡ଼ ଟ୍ରାନ୍ସଲେଟ୍ କରିକି ତୁମକୁ ବୁଝେଇବି। ଠିକ୍ ଅଛି, ତେବେ ଚାଲ କ'ଣ କହୁଛି ଦେଖିବା। The boats sail on the river and ships sail on the seas, but clouds that sail across the sky are prettier far than these. There are bridges on the river as pretty as you please, but the bow that bridges heaven over the tops of trees and builds a road from earth to sky is prettier far than these. କ'ଣ କହୁଛି ଦେଖିବା। କହୁଛି boat sail on the rivers. Boat ମାନେ କ'ଣ? ବୋଟ୍ ମାନେ ନୌକା ବା ଡଙ୍ଗା। ସେଲ୍ ମାନେ ହେଉଛି କ'ଣ? ଯେଉଁ ଡଙ୍ଗା ପାଣିରେ ଯାତାୟାତ କରନ୍ତି ନା ଗମନ କରନ୍ତି, ସେଇଟାକୁ ସେଲ୍ କୁହାଯାଏ। ରିଭର ମାନେ କ'ଣ? ନଦୀ। ତାହେଲେ କହୁଛି ଯେଉଁ ନୌକା ବା ଡଙ୍ଗା ରହିଛନ୍ତି, ସେମାନେ ନଦୀରେ କ'ଣ କରନ୍ତି? ଯାତାୟାତ କରିଥାନ୍ତି। And ship sail on the seas, କିନ୍ତୁ ଆଉ କ'ଣ କରେ? ସି ମାନେ ସମୁଦ୍ର, ଆଉ ସିପ୍ ମାନେ ଯେଉଁ ବଡ଼ ବଡ଼ ଜାହାଜ, ପାଣି ଜାହାଜ, ସେଗୁଡ଼ାକ କେଉଁଠି ଯିବା ଆସିବା କରନ୍ତି? ସି, ସମୁଦ୍ରରେ। But clouds that sail across the sky, କିନ୍ତୁ ଯେଉଁ କ୍ଲାଉଡ଼୍ସ, ବାଦଲ ଗୁଡ଼ାକ ରହିଛନ୍ତି, ସେଗୁଡ଼ାକ କ'ଣ କରନ୍ତି? ଆକାଶରେ, ସ୍କାଇରେ ଗମନ କରିଥାନ୍ତି, ସେଲ୍ କରିଥାନ୍ତି। Are prettier far than these, ଯାହାକି ପ୍ରିଟିୟର ମାନେ କ'ଣ? ସୁନ୍ଦର ଲାଗିଥାଏ। କାହା ଅପେକ୍ଷା? ଏଇ ଯେଉଁ ଡଙ୍ଗା ହେଲା ବା ଜାହାଜ ହେଲା, ତା ଅପେକ୍ଷା ବାଦଲ ଗୁଡ଼ାକ ସୁନ୍ଦର, ଆନନ୍ଦମୟୀ ଦେଖାଯାଇଥାନ୍ତି ନା। There are bridges on the river. ଆଉ ଗୋଟେ ଜିନିଷ ଆମେ ଦେଖିଛୁ, ବ୍ରିଜେସ୍ ମାନେ କ'ଣ? ପୋଲ, ଯାହାକି ପୋଲ ଗୁଡ଼ାକ ନଦୀ ଉପରେ ଯିବା ଆସିବା ପାଇଁ ତିଆରି କରାଯାଇଥାଏ। As pretty as you please, କେତେ ସୁନ୍ଦର ଦେଖାଯାଏ। But the bow that bridges heaven over the top of trees, ଯାହାକି ତୁମେ ଏଠି ଦେଖିପାରୁଛ ଯେ ଗଛ ଉପରକୁ ହେଇକି ଯେଉଁ ଇନ୍ଦ୍ରଧନୁ, ବୋ ମାନେ ଇନ୍ଦ୍ରଧନୁ ବା ରେନବୋ, ସିଏ ସ୍ୱର୍ଗକୁ ବା ଆକାଶକୁ ଗୋଟେ ପୋଲ ପରିକା ଦେଖାଯାଉଛି। And build a road from earth to sky, ଏମିତି ଲାଗେ ଯାହାକି, ବିଲ୍ଡ ମାନେ ତିଆରି କରିବା, ଠିକ୍ ଅଛି, ଯାହାକି ଏମିତି ଲାଗେ ଯେ ସେ ପୃଥିବୀ ଅର୍ଥରୁ ଆକାଶ ପର୍ଯ୍ୟନ୍ତ ଗୋଟେ ରୋଡ଼ ତିଆରି କରିଛି ନା ନାଇଁ? ଏଇ ଯେ ଦେଖାଯାଉଛି, ରୋଡ଼ ତିଆରି କରିଛି ଭଳିଆ ଲାଗେ। Is prettier far than these, ଏଇ ଯେଉଁ ରୋଡ଼ ତିଆରି କରିଛି, ଯେମିତି ଲାଗେ ଇନ୍ଦ୍ରଧନୁଟା କେତେ ଆନନ୍ଦମୟ, କେତେ ସୁନ୍ଦର ଦୃଶ୍ୟ ଦେଖାଯାଏ, ଯାହାକି ଏ ସମସ୍ତଙ୍କ ଠାରୁ ବହୁତ ସୁନ୍ଦର ଦେଖାଯାଏ। Is prettier far than these. ଆଚ୍ଛା କହିଲ ଦେଖି, ନେଚର ବା ପ୍ରକୃତି ଦ୍ୱାରା କେଉଁ କେଉଁ ଜିନିଷ ତିଆରି ହେଇଛି? ରିଭର ନା ନାଇଁ? କ'ଣ ହେଇଛି? ରିଭର, ସି, ସ୍କାଇ ଆଉ କ୍ଲାଉଡ଼୍ସ ଆଉ କ'ଣ ହେଭେନ୍ ଆଉ ସ୍କାଏ, ଅର୍ଥ ନା ନାଇଁ? ଏଇଗୁଡ଼ା ସବୁ କ'ଣ? ଟ୍ରିଜ୍, ନେଚର ଦ୍ୱାରା ବା ପ୍ରକୃତି ଦ୍ୱାରା ତିଆରି ହେଇଛି। ଆଉ ମନୁଷ୍ୟ ଦ୍ୱାରା ତିଆରି ହେଇଥିବା ଜିନିଷ କ'ଣ କ'ଣ ଗୁଡ଼ା କହିଲ ଦେଖି? ବୋଟ୍ସ, ସିପ୍ସ, ତାପରେ ବ୍ରିଜ୍, ଆଉ କ'ଣ? ଏଇଗୁଡ଼ାକ ରହିଛି ମନୁଷ୍ୟ ଦ୍ୱାରା ତିଆରି ଜିନିଷ। ଠିକ୍ ଅଛି, ତ ତୁମେ ବୁଝିପାରିଲ। ତେବେ ଚାଲ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା ଏବେ। ଏଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? What sail on the river? The boat sail on the river ନା? What sail on the seas? ସିଜ୍ରେ, ସମୁଦ୍ରରେ କ'ଣ ଗମନ କରେ? Ships. What sail across the sky? ଆକାଶରେ କ'ଣ ଯାତାୟାତ କରିଥାଏ? Clouds. The cloud sail across the sky. What are the boats and ships compared to?
ବୋଟ୍ ଆଉ ସିପ୍କୁ କାହା ସହିତ କମ୍ପେୟାର କରାଯାଇଛି? କ୍ଲାଉଡ୍ ସହିତ କମ୍ପେୟାର କରାଯାଇଛି। The boat and ships are compare to the clouds. Next question, what are the river seas? River ଆଉ ସିଜ୍କୁ କାହା ସହିତ କମ୍ପେୟାର କରାଯାଇଛି? ରିଭର ଆଉ ସିକୁ ସ୍କାଏ ସହିତ କମ୍ପେୟାର କରାଯାଇଛି। The rivers and seas are compare to sky. Next, which are prettier, the boat sailing on the river or the cloud sailing on the across the sky? Answer ଲେଖିବ, the cloud sailing across the sky are prettier than the boat sailing on rivers. ଠିକ୍ ଅଛି। Next question, where are the bridges? Do they look pretty? Bridges କେଉଁଠି ଅଛନ୍ତି? ସେମାନେ ସୁନ୍ଦର ଦେଖାଯାଆନ୍ତି କି? କହୁଛି, the bridges are on the rivers. Yes, they look pretty. Next, what does the bow in poem refer to? ପୋଏମ୍କୁ କାହା ସହିତ ତୁଳନା କରାଯାଇଛି? ରିଫର୍ ଟୁ କାହା ସହିତ କମ୍ପେୟାର ବା ତୁଳନା କରାଯାଇଛି? The bow refers to rainbow in the poem. Rainbow ସହିତ କମ୍ପେୟାର କରାଯାଇଛି ନା। ନାଇନ୍ଥ ନମ୍ବର ଦେଖିବା, what builds a road from the earth to the sky? କହୁଛି ଆକାଶ ପର୍ଯ୍ୟନ୍ତ, ପୃଥିବୀରୁ ଆକାଶ ପର୍ଯ୍ୟନ୍ତ କିଏ ରୋଡ଼ ତିଆରି କରିଥାଏ? The rainbow builds a road from earth to the sky. ଠିକ୍ ଅଛି। What is the rainbow compare to? ଆଚ୍ଛା, ରେନବୋ କାହା ସହିତ ତୁଳନା କରାଯାଇଛି କହିଲ ଦେଖି? The rainbow compare to the bridge ସହିତ ତୁଳନା କରାଯାଇଛି ରେନବୋକୁ। ଠିକ୍ ଅଛି। Next, which is prettier, the bridge on a river or the rainbow across the sky? କିଏ ବେଶୀ ସୁନ୍ଦର ଦେଖାଯାଏ? ରେନବୋ ବେଶୀ ସୁନ୍ଦର ଦେଖାଯାଏ ନା ବ୍ରିଜ୍ରେ ଯେଉଁ ରିଭରରେ ବ୍ରିଜ୍ ଥାଏ ସିଏ ସୁନ୍ଦର ଦେଖାଯାଏ? The rainbow across the sky is prettier than the bridge on a river. ଠିକ୍ ଅଛି। Which thing in the poem are made by nature? ମୁଁ କହିଥିଲି ପଏମ୍ରେ ନେଚର୍ ଦ୍ୱାରା କେଉଁ କେଉଁ ଜିନିଷ ତିଆରି ହୋଇଛି? Sky, river, clouds, heaven, rainbow, trees and the earth made by nature. ଠିକ୍ ଅଛି। Which things in the poem are made by men? ମଣିଷ ଦ୍ୱାରା ବା ମନୁଷ୍ୟ ଦ୍ୱାରା ତିଆରି ହୋଇଛି କେଉଁ କେଉଁ ଜିନିଷ? ବୋଟ୍, ସିପ୍ସ, ବ୍ରିଜ୍, ରୋଡ୍ସ ଆଉ ବୋ ବି ତ ତିଆରି ହେଇଛି ନା। ବୋ ବି ତୁମେ ଲେଖିପାରିବ। ବୋ ନା ଇନ୍ଦ୍ରଧନୁ ନାହିଁ, ବୋ ମାନେ ଧନୁ। ଠିକ୍ ଅଛି। Which things are more beautiful, the things made by men or the things made by nature? କହିଲେ ଦେଖି। Which things are more beautiful? କେଉଁ କେଉଁ ଜିନିଷ ବହୁତ ସୁନ୍ଦର? ଯେଉଁ କି ମଣିଷ ଦ୍ୱାରା ତିଆରି ଜିନିଷ ଭଲ ସୁନ୍ଦର ନା ପ୍ରକୃତି ଦ୍ୱାରା ଯେଉଁ ଜିନିଷ ତିଆରି ସେଗୁଡ଼ା ସୁନ୍ଦର? The things made by nature are more beautiful than the things made by men. ଠିକ୍ ଅଛି। ଚାଲ ଏବେ ଦେଖିବା ତୁମର MCQ ଦେଖିବା। କ୍ୱେଶ୍ଚନ୍ ନମ୍ବର 1 କହୁଛି, the bow in the poem refers to. କାହା ସହିତ କମ୍ପେୟାର କରାଯାଇଛି? ବୋକୁ ରେନବୋ ସହିତ କମ୍ପେୟାର କରାଯାଇଛି। What sail across the sky? Sky ସମ୍ପୂର୍ଣ୍ଣ ଆକାଶରେ କିଏ ଗମନ କରିଥାଏ, ସେଲ୍ ଯିବା ଆସିବା କରିଥାଏ, କହିଲ ଦେଖି? Clouds. Which is the prettiest of all କହୁଛି। Which is the prettiest of all? ସମସ୍ତଙ୍କ ଠାରୁ ସୁନ୍ଦର କିଏ? Rainbow. In the poem, in the poet gives more importance than the rainbow because, କହୁଛି ପଏମ୍ରେ ବା କବିତାରେ କବି ରେନବୋକୁ ବେଶୀ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦେଇଛି? କାରଣ the rainbow is more beautiful. ରେନବୋଟା ସମସ୍ତଙ୍କ ଠାରୁ ବହୁତ ସୁନ୍ଦର ବୋଲି। ବି ନମ୍ବର ଦେଖିବା। ଏଠି କ'ଣ କହୁଛି? Match the items under A the item under B. Write the name of A in brackets of. ତ ଦେଖ, ଏରେ କ'ଣ କ'ଣ ହେଇଛି? କ୍ଲାଉଡ୍ସ ଆଉ ରେନବୋ। ଏଠି ଦେଖ, ନମ୍ବର ଦେଇଛି 1 ନମ୍ବର ଆଉ 2 ନମ୍ବର। ତ ଏଇ 1 ନମ୍ବର ଆଉ 2 ନମ୍ବର ଯାହା ବି ତୁମେ ମାନେ କ୍ଲାଉଡ୍ ଆଉ ରେନବୋକୁ କାହା କାହା ସହିତ କମ୍ପେୟାର କରାଯାଇଛି ନା, ସେଗୁଡ଼ା ଲେଖିବା। ତ କହିଲ, କ୍ଲାଉଡ୍ସକୁ କାହା ସହିତ କମ୍ପେୟାର କରାଯାଇଛି? କ୍ଲାଉଡ୍ସକୁ ସିପ୍ ସହିତ 1, ବୋଟ୍ସକୁ ବି କ୍ଲାଉଡ୍ ସହିତ, ଠିକ୍ ଅଛି। ଆଉ ବ୍ରିଜ୍କୁ ରେନବୋ ସହିତ 2 ଲେଖିବ, ଆଉ ବୋକୁ ବି 2 ସହିତ, ଠିକ୍ ଅଛି। ତାପରେ ଦେଖିବା ତମର ଏ କୁ ଦେଖ, your teacher. ଏଠି କହୁଛି ଟିଚର ଯାହା ବି ୱାର୍ଡ଼ କହିବ ତୁମେ ଲେଖିବ। ହଉ, ବିଟାକୁ ଦେଖ। ତୁମେ ବିଟା ତୁମର ପଏମ୍ରୁ ଦେଖିପାରିକି ଲେଖିପାରିବ। ବୋଟ୍ସ ଆର୍, ବୋଟ୍ସ କ'ଣ କରନ୍ତି? ସେଲ୍ କରନ୍ତି, SAIL, and ship sail on the seas, SEAS. But dash that sail across the sky? But clouds. କ'ଣ? Cloud sail across the sky, across the sky, SKY, ଠିକ୍ ଅଛି, CLOUDS। ତାପରେ dash are prettier far than THAN, ନା ନାଇଁ?
ଏବେ ଆମେ ଦେଖିବା ସେସନ୍ 4। ସେସନ୍ 4ରେ କ'ଣ ଦେଇଛି? ଭୋକାବ୍ୟୁଲାରୀ। କ'ଣ ଦେଇଛି? ଭୋକାବ୍ୟୁଲାରୀ। ଦେଖ, ଏଠି କ'ଣ କହୁଛି? There are seven colours in a rainbow. ଆମେ ଜାଣିଛୁ ଯେ ରେନବୋ ବା ଇନ୍ଦ୍ରଧନୁର ସାତଟି କଲର୍ ଥାଏ। ତାହେଲେ ସାତଟି କଲର୍କୁ ଇଂଲିଶରେ କେମିତି ମନେ ରଖିବ, ମୁଁ କହିଦେଉଛି। ଦେଖ, ଏଠି ଲେଖା ହେଇଛି ଭିବଗ୍ୟର। କ'ଣ ଲେଖା ହେଇଛି? ଭି, କ'ଣ ହେଇଛି? VIBGYOR। କ'ଣ ଲେଖା ହେଇଛି? ଭିବଗ୍ୟର ଲେଖା ହେଇଛି ନା? ଭି ଏକ, ଦେଖ କ'ଣ, 1, 2, 3, 4, 5, 6, 7 ହେଲା ସାତଟା କଲର୍। ତ ଏମିତି ତୁମେ ମୁଖସ୍ଥ କରିପାରିବ, ଠିକ୍ ଅଛି। ଓଡ଼ିଆରେ ତୁମେ କେମିତି ମନେ ରଖିଛ? ବାଘ ନିଶ ହଲାନା ବୋଲି ମନେ ରଖିଛ ନା କେମିତି? ମୋତେ କମେଣ୍ଟ କରିକି ଜଣେଇବ ତ, ଠିକ୍ ଅଛି। ଠିକ୍ ଅଛି, ଏଠି କ'ଣ କହୁଛି ଦେଖିବା। ଏଠି ପ୍ରତ୍ୟେକ ଇନ୍ଦ୍ରଧନୁର କଲର୍ କ'ଣ କ'ଣ ଇଂଲିଶରେ, ମୁଁ ତ ଭିବଗ୍ୟର ତ ତୁମକୁ କହିଦେଲି, କିନ୍ତୁ କ'ଣ କ'ଣ କଲର୍ ରହିଛି ଦେଖ। ତ କହୁଛି mixture of blue and purple colour କ'ଣ ହେବ? Mixture of blue and purple ହେବ ଭାଇଲେଟ୍, VIOLET। କ'ଣ ହେବ? ଭାଇଲେଟ୍। ତାପରେ କହୁଛି mixture of blue and red ହେବ indigo, INDIGO, indigo. The colour of sky, ସ୍କାଏର colour କ'ଣ? Blue, BLUE, blue. ତାପରେ the colour of leaf, leaf ମାନେ ପତ୍ରର କଲର୍ କ'ଣ? ଗ୍ରୀନ୍, ଏନ୍, ଠିକ୍ ଅଛି। The colour of ripe mango or banana or lemon, କହୁଛି ପାଚିଲା ଆମ୍ବ କିମ୍ବା କଦଳୀ ବା ଲେମନ୍ର, ଏଇଟା ଜଣା କଥା, କଲର୍ ୟେଲୋ ହେଇଥାଏ ନା, YELLOW, ଠିକ୍ ଅଛି, ଅରେଞ୍ଜ। ଆଉ ଗୋଟେ କ'ଣ କହୁଛି? The colour of setting sun, ମାନେ ସୂର୍ଯ୍ୟ ଅସ୍ତ ହେଲା ବେଳେ କେଉଁ କଲର୍ ଥାଏ? ଅରେଞ୍ଜ ଥାଏ ନା, ORANGE। ତାପରେ କଲର୍ ଅଫ୍ ବ୍ଲଡ଼ ରେଡ଼୍ ହେଇଥାଏ। କ'ଣ ଲେଖୁଛି ମୁଁ? ED, ଠିକ୍ ଅଛି, ରେଡ଼୍ ହେଇଗଲା। ଦେଖ ଏବେ 6 number, some words are used both as verb and noun. Verb ମାନେ କ'ଣ? କ୍ରିୟା। ଆଉ ନାଉନ୍ ମାନେ ସଂଜ୍ଞା। ଭର୍ବ ମାନେ ଏମିତି କୌଣସି ଶବ୍ଦ ବା ୱାର୍ଡ଼ ଯାହାକି ଆମେ କାର୍ଯ୍ୟ କରିଥାଉ, ଯେମିତି ଖାଉ, ଗାଧେଇଥାଉ, ବସୁ, ଉଠୁ, ସେଇ ପ୍ରକାର। କିନ୍ତୁ ନାଉନ୍ ସଂଜ୍ଞା, ଯାହାକି ଯେକୌଣସି ବ୍ୟକ୍ତି କିମ୍ବା କୌଣସି ଜିନିଷ କିମ୍ବା କୌଣସି ଜାଗା, କୌଣସି ପଶୁ ପକ୍ଷୀର ନାଁକୁ ସଂଜ୍ଞା ବୋଲି କୁହାଯାଇଥାଏ, ଠିକ୍ ଅଛି। ଏଠି ଯେମିତି ତୁମେ ଦେଖିପାରୁଛ, ସେଲ୍ ଗୋଟେ ଗୋଟେ ଭର୍ବ ଆଉ ଗୋଟେ ନାଉନ୍ ଦିଆଯାଇଛି। ମୁଁ ଦୁଇଟା ଦୁଇଟା ୱାର୍ଡ଼ ଦିଆଯାଇଛି। ମୁଁ କ'ଣ କରିବି? ଭର୍ବ ଗୋଟେ, ନାଉନ୍ ଗୋଟେ, ଭର୍ବ ଗୋଟେ, ନାଉନ୍ ଗୋଟେ ମୁଁ କରିଦେବି, ତୁମେ ଲେଖିନେବ, ଠିକ୍ ଅଛି। ଏବେ ଦେଖିବା ତମର ରାଇଟ୍ ଦ ଆନ୍ସର୍। ଏଥିରେ ଆନ୍ସର୍ ଦେଖିବା କ'ଣ କହୁଛି। What sail on the river? Boat sail on the river ଲେଖିବ ଆଉ କ'ଣ ହେଲା। What sail on the seas? ସିଜ୍ରେ କ'ଣ? Ships sail on the seas ନା ନାଇଁ? ଠିକ୍ ଅଛି। ତାପରେ what sail across the sky? ତମେ ଲେଖିବ clouds. What are prettier, the clouds, the boats and ships? The clouds are prettier ନା, ଦ କ୍ଲାଉଡ୍ସ, ଠିକ୍ ଅଛି। ତାପରେ which is prettiest of all, birds, ship, cloud, bridges? Rainbow ଲେଖିବ। କ'ଣ ଲେଖିବ? ରେନବୋ ଲେଖିବ ତମେ, ଠିକ୍ ଅଛି। ରେନବୋ ହେଇଗଲା। ତାପରେ ଦେଖ କହୁଛି look at the matching activity you did. ଆମେ ସେ ଯେଉଁ କରିଥିଲୁ ନା, କ୍ଲାଉଡ୍ସ କାହା ସହିତ କମ୍ପେୟାର କରାଯାଇଛି। Now write the sentence one. ଏଇଟା କହୁଛି, ରୁହ ଗୋଟେ ମିନିଟ୍। ଏଇଠି ଯେଉଁ କମ୍ପେୟାର କରାଯାଇଛି କାହା ସହିତ, କ୍ଲାଉଡ୍ କାହା ସହିତ କମ୍ପେୟାର କରାଯାଇଛି, ଏଇ ବିଷୟରେ ତୁମେ ସେଇଟା ଲେଖିବ, ହେଲା। ଏଇଟା ତ clouds are compared to birds. ଆଉ ଗୋଟେ ଲେଖିବ clouds are compared to ships. ଏଠି ରେନବୋ ଆର୍ କମ୍ପେୟାର୍ଡ ଟୁ କ'ଣ? କମ୍ପେୟାର୍ଡ ଟୁ ବୋ ଆଉ ତାପରେ ବ୍ରିଜ୍। ତାପରେ ଏଇନା ଦେଖିବା ସେସନ୍ 6। ସେସନ୍ 6ରେ କ'ଣ କହୁଛି ତୁମର? ଦେଖ, ଗୋଟେ ପଏମ୍ ଟାଇପ୍ର ଦେଇଛି ଆଉ ରେନବୋ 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 ଲେଖିଦେବ, ହେଲା। When and how do you come to the sky? But you live for short while and away you fly. Where from you get your colors? କ'ଣ କଲର୍ସ ହେଲା।
ତାପରେ ଭାଇଲେଟ୍ ଆଣ୍ଡ ଏଠି ଦେଖ, ତୁମେ ଦେଇଛି violet and orange, red and blue, yellow, green and indigo, ଯାହା ବି ଗୋଟେ ଲେଖିବ ଆଉ ହେଲା। But why don't you live long in the sky? Why? ଏ କ'ଣ ଲେଖିବ? Why, ସେଇଟା ଯାହା ଲେଖା ହେଇଛି ସେଇଟା ଲେଖିବ ଆଉ। ଆଶା କରୁଛି ବୁଝିପାରୁଥିବ। ନେକ୍ସଟ ଆଉ କ'ଣ କରିବା? ମଙ୍ଗୁଜ ପଢ଼ିବା ହେଲା ନେକ୍ସଟ ଭିଡ଼ିଓରେ।